ଅତି ସୁନ୍ଦର ସାମ୍ନାରେ ଠାକୁର କମ୍ପି ଉଠେ ମଠ ଘର। ଦୟା କର ଦୟାମୟ ଅଲେଖ ଠାକୁର ହେ ପ୍ରଭୁ। ଝାଳ ବାହାରୁଛି। ଦୟା କର ଦୟାମୟ ଅଲେଖ ଠାକୁର ହେ ପ୍ରଭୁ। ଆହା କି ସୁନ୍ଦର ସାମ୍ନାରେ ଅଖଣ୍ଡ, ଆହା କି ସୁନ୍ଦର ସାମ୍ନାରେ ଅଖଣ୍ଡ, କମ୍ପି ଉଠେ, କମ୍ପି ଉଠେ, ନାଚି ଉଠେ, କମ୍ପି ଉଠେ ମଠ ଘର। ଦୟା କର ଦୟାମୟ ଅଲେଖ ଠାକୁର ହେ ପ୍ରଭୁ। ଦୟା କର ଦୟାମୟ ଅଲେଖ ଠାକୁର ହେ ପ୍ରଭୁ। ଆହା କି ସୁନ୍ଦର ସାମ୍ନାରେ ଅଖଣ୍ଡ, ଆହା କି ସୁନ୍ଦର ସାମ୍ନାରେ ଅଖଣ୍ଡ, କମ୍ପି ଉଠେ, ନାଚି ଉଠେ, କମ୍ପି ଉଠେ, ନାଚି ଉଠେ, କମ୍ପି ଉଠେ ମଠ ଘର। ଦୟା କର ଦୟାମୟ ଅଲେଖ ଠାକୁର ହେ ପ୍ରଭୁ। ଦୟା କର ଦୟାମୟ ଅଲେଖ ଠାକୁର ହେ ପ୍ରଭୁ। ଆହା କି ସୁନ୍ଦର। ଯାହା ହଉ, ଆଜି ଖୁସି ଆଉ ସୌଭାଗ୍ୟର ଦିନ। ମୁଁ ଯେତେବେଳେ ମଠକୁ ପ୍ରଥମ ଥର ଆସିଥିଲି, ଏଠି ରାସ୍ତା ବି ହେଇନଥିଲା। ଆଉ ଆସିକି ସୁନ୍ଦର ମଠ ଦେଖିଲି, ଗାଁକୁ ଯାଇ ଛୁଆମାନଙ୍କୁ କହିଲି। ପୁନର୍ବାର ଯେତେବେଳେ ଆସିଥିଲୁ, ମଠର ରାସ୍ତା ଏବଂ ମଠର ପରିବେଶ ବଦଳି ଯାଇଥିଲା। କିଛି ବର୍ଷ ପରେ ପୁଣି ଆଜି ଆମେ ଏକାଠି ହେଇଛନ୍ତି, କେବଳ ତାଙ୍କର କୃପା, ଆଉ ଏକାଠି ହେଇଛନ୍ତି ଆଜି ନାମ ଭଜନ ସଂକୀର୍ତ୍ତନ କରିବା ପାଇଁ। ଆମେ ଆସିଛୁ ଭାଇ ପ୍ରଭୁଙ୍କ ପାଇଁ କରିବାକୁ ଏଠି ଭଜନ। ଭକ୍ତମାନଙ୍କ ଭିଡ଼ ଲାଗିଛି ପୁଣି ଶୁଣିବାକୁ ନାମ କୀର୍ତ୍ତନ।
ପ୍ରକାର ଲୋକ ଥାଆନ୍ତି ବିଭିନ୍ନ ସମାଜର। ସେମିତି ବିଭିନ୍ନ ଧର୍ମକୁ ନିଜ ଇଷ୍ଟ ଦେବତା ଉପରେ ଚିନ୍ତା କରନ୍ତି, କିନ୍ତୁ ଆମ ଅଲେଖ ସମାଜ, ଅଲେଖ ଧର୍ମ କେବଳ ଏଇ ଅଲେଖ ମହାପ୍ରଭୁ ଇଷ୍ଟ ଦେବତା ରୂପେ ମାନନ୍ତି ଏବଂ ପୂଜା କରନ୍ତି। ଇଷ୍ଟ ଦେବତା ତୁମ୍ଭେ ଆମ୍ଭ ଗ୍ରାମର, ଇଷ୍ଟ ଦେବ ସବୁ ଦୂରେ। ଦୁଷ୍ଟ ଭକତ ମନେ ଦିଅ ସୁଗୁଣ, ଦୁଷ୍ଟ ବୁଦ୍ଧି ଯାଉ ଦୂରେ। ଇଷ୍ଟ ଦେବତା ତୁମ୍ଭେ ଆମ୍ଭ ଗ୍ରାମର, ଇଷ୍ଟ ଦେବ ସବୁ ଦୂରେ। ଦୁଷ୍ଟ ଭକତ ମନେ ଦିଅ ସୁଗୁଣ, ନଷ୍ଟ ବୁଦ୍ଧି ଯାଉ ଦୂରେ। ପ୍ରଭୁ ପୂଜା କଲେ ମିଳେ କୋଟି ପୁଣ୍ୟ, ପ୍ରଭୁ ପୂଜା।